Hello everyone, welcome back to your favorite channel. So students, +3 third ସେମିଷ୍ଟରର class start କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି କି ଆମେ first subject list and marking scheme ଦେଖିବା। ତା ସହିତ ଆମେ ଗୋଟେ ପ୍ଲାନିଂ ବନେଇବା, କେମିତି ଆମେ କ୍ଲାସ୍କୁ ଷ୍ଟାର୍ଟ କରିବା, କେମିତି ଆମେ ସିଲାବସ୍କୁ କଭର୍ କରିବା, ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଠିକ୍ ଅଛି? ସିଲାବସ୍କୁ ଡିସ୍କସନ୍ କରିସାରିଲା ପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଥାର୍ଡ଼ ସେମିଷ୍ଟରର ସବଜେକ୍ଟ ଲିଷ୍ଟ। That means ଆପଣମାନେ କେଉଁ କେଉଁ ସବଜେକ୍ଟ ସବୁ ଥାର୍ଡ଼ ସେମିଷ୍ଟରରେ ପଢ଼ିବେ ଆଉ ତା'ର ମାର୍କିଂ ସ୍କିମ୍ କ'ଣ ରହିବ, କ'ଣ କ'ଣ ସବୁ ମାର୍କିଂ ସ୍କିମ୍ ରହୁଛି, କେମିତିକା ଏକ୍ଜାମ୍ ହେବ ଥାର୍ଡ଼ ସେମିଷ୍ଟରରେ। ତା ସହିତ ଆପଣମାନଙ୍କୁ ମୁଁ ପ୍ଲାନିଂ ମଧ୍ୟ କହିବି। ଆମେ ଥାର୍ଡ଼ ସେମିଷ୍ଟର କ୍ଲାସ୍ ତ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଏତିକ ବେସିକ୍ ଜିନିଷ ନିହାତି ଭାବରେ ଆମକୁ କରିବାକୁ ପଡ଼ିବ। ଠିକ୍ ଅଛି? ଯଦି ଆମେ ଆମ ସେମିଷ୍ଟରକୁ ସ୍ମୁଥଲି ନେବାକୁ ଚାହୁଁଛେ, ଗୋଟେ ମାନେ କ'ଣ ବେଷ୍ଟ ରେଜଲ୍ଟ ପାଇବା ପାଇଁ ଚାହୁଁଛେ, ଦେନ୍ ଆମକୁ ଏତିକି ଜିନିଷ ତ ନିହାତି କରିବାକୁ ପଡ଼ିବ। ତ ପିଲାମାନେ, କ'ଣ ହୁଏ ନା, NEP ଅନୁସାରେ ଏବେ ଚାଲୁଛି ନା, NEP ଅନୁସାରେ ଆପଣଙ୍କର ଏକ୍ଜାମ୍ ଚାଲୁଛି। ତ ପିଲାମାନେ ସବଜେକ୍ଟ ଲିଷ୍ଟ ଉପରେ ବହୁତ କନଫ୍ୟୁଜ୍ ହେଇଯାଉଛନ୍ତି। ତ ଆମେ ଷ୍ଟାର୍ଟିଂରୁ ଫାଷ୍ଟ ସବଜେକ୍ଟ ଲିଷ୍ଟ ଉପରେ ଜାଣିଦେବା। ତ ଦେଖନ୍ତୁ, ସବଜେକ୍ଟ ଲିଷ୍ଟ କ'ଣ ରହୁଛି ଆପଣଙ୍କର ଥାର୍ଡ଼ ସେମିଷ୍ଟରରେ। ଫାଷ୍ଟ ଆମେ ଯିବା ପିଲାମାନେ ଆପଣଙ୍କ ମେଜର ପେପର ଉପରକୁ ବା ଅନର୍ସ ପେପର ଉପରକୁ। ତ ଅନର୍ସ ପେପର ଯଦି ଆମେ ଯିବା, ଆପଣମାନଙ୍କର major paper 5, major paper 6, major paper 7 ଦେଖିପାରୁଥିବେ। Major paper 5, major paper 6, major paper 7, ଏଇ ତିନିଟା ଆପଣମାନଙ୍କୁ ପଢ଼ିବାର ଅଛି। କ'ଣ ନା ଆପଣଙ୍କର ଥାର୍ଡ଼ ସେମିଷ୍ଟରରେ। ବୁଝିହେଲା? ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଆପଣ ଫାର୍ଷ୍ଟ ସେମିଷ୍ଟରରେ major paper 1, major paper 2 ପଢ଼ିଥିଲେ। ଦେନ୍ ସେକେଣ୍ଡ ସେମିଷ୍ଟରରେ ଆପଣଙ୍କର major paper 3 and 4 ଥିଲା, ଯେଉଁଟାକୁ ଆମେ କୋର୍ 3, କୋର୍ 4 ବୋଲି ମଧ୍ୟ କହିଥାଉ। ତ ଏବେ ଆମେ କ'ଣ ପଢ଼ିବା ଥାର୍ଡ଼ ସେମିଷ୍ଟର ନା 5, 6, 7। ବୁଝିଗଲେ? ଏଠି ତିନିଟା। ବୁଝିଗଲେ ନା ବୁଝିପାରିଲେନି? ତିନିଟା ଆମର ରହିବ ଅନର୍ସ ପେପର। ତ ନିହାତି ଭାବରେ କାଫି ଡିଫିକଲ୍ଟ ରହୁଛି ଆପଣଙ୍କ third semester and fourth semester ବି ସେଇ ତିନି ତିନିଟା ହିଁ ରହୁଛି। ମାନେ ଡିଫିକଲ୍ଟ ମତଲବ କେଉଁ ସେନ୍ସରେ କହୁଛି? ଡିଫିକଲ୍ଟ ଇନ୍ the sense ଆପଣଙ୍କୁ ହାର୍ଡ଼ୱାର୍କ କରିବାକୁ ପଡ଼ିବ, ଯେହେତୁ ସବଜେକ୍ଟ ଅଧିକ ରହୁଛି। ଏମିତିରେ ତ ତିନି ଆପଣଙ୍କର ଯେଉଁ ସେକେଣ୍ଡ ସେମିଷ୍ଟର ଆଉ ଫାର୍ଷ୍ଟ ସେମିଷ୍ଟରରେ ଦୁଇଟା ହିଁ ଆପଣଙ୍କର ରହୁଥିଲା ଅନର୍ସ ପେପର, ଫିର୍ ବି ସେଥିରେ ସବଜେକ୍ଟ ଆପଣ ଯଦି ଦେଖିବେ, ସିଲାବସ୍ ବହୁତ ହି ଭାଷ୍ଟ ରହୁଥିଲା। ଏବେ ପୁଣି ତିନିଟା ହେଇଗଲା, ତ ନିହାତି ସିଲାବସ୍ ତ ଭାଷ୍ଟ ରହିବ ହିଁ ନାହିଁ, ରହିବ ହିଁ ରହିବ, କାହିଁକିନା NEP ଅନୁସାରେ ସିଲାବସ୍କୁ ତ ଭାଷ୍ଟ କରା ହିଁ ଯାଇଛି। ବୁଝିହେଲା? ତେଣୁ ସିଲାବସ୍ ଯେଉଁଭଳିଆ ଭାବରେ ଡିଜାଇନ୍ କରାଯାଇଛି, ସେ ନିହାତି ଭାବରେ ଆପଣଙ୍କର ସିଲାବସ୍ ଭାଷ୍ଟ ରହିବ। ଆମେ ସିଲାବସ୍ ବି ଡିସ୍କସନ୍ କରିବା ଆଗକୁ। ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କର ମୁଁ ଆଣିବି, ସବୁ ଅନର୍ସର ଆମେ ସିଲାବସ୍ ବି ଡିସ୍କସନ୍ କରିବା। ବେସିକାଲି ଆର୍ଟ୍ସ ସବଜେକ୍ଟର ସବୁତିକ ସିଲାବସ୍ ଆମେ ଡିସ୍କସନ୍ କରିବା। Don't worry ସେ ଏବାଉଟ୍ରେ। ବୁଝିହେଲା? ତେଣୁକରି ଏବେଠୁ ଭଲ ଭାବରେ ପଢ଼ାପଢ଼ି ଯଦି ଆପଣ ନ କରିବେ, କିଛି ବି ହେବନି। ଯେଉଁମାନେ ସେକେଣ୍ଡ ସେମିଷ୍ଟର ସରିନି, ଆମେ ଏବେଠୁ ପଢ଼ିବୁନି ବୋଲି କହୁଛନ୍ତି, ଦେଖନ୍ତୁ, ତିନି ତିନିଟା କୋର୍ ପେପର ଆପଣଙ୍କୁ ପଢ଼ିକି ଶେଷ କରିବାକୁ ପଡ଼ିବ। ଯଦି ସେକେଣ୍ଡ ସେମିଷ୍ଟର ପଛରେ ଏବେଠୁ ଲାଗିବେ ନା, ଥାର୍ଡ଼ ସେମିଷ୍ଟର ବେକାର ହେଇଯିବ। ମୁଁ ତ କହିଲି ନା, ସେକେଣ୍ଡ ସେମିଷ୍ଟର ନୋଟିଫିକେସନ୍ ଆସିଲେ ଆମେ ଉତ୍କଳ ପିଲାଙ୍କର ଏକ୍ଜାମ୍ ପୂର୍ବରୁ କ୍ଲାସ୍ କରିବା। Don't worry. ଯେଉଁମାନେ ଉତ୍କଳ ଅଣ୍ଡର, ମାନେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛନ୍ତି, ନହେଲେ ପ୍ରାୟତଃ ସମସ୍ତଙ୍କର ଏକ୍ଜାମ୍ ହେଇଗଲାଣି। ଓକେ, ଛାଡ଼ନ୍ତୁ। ଇଏ ଗଲା ଆପଣଙ୍କର ମେଜର ପେପର 5, 6, 7, ମାନେ ଅନର୍ସର ତିନିଟା ପେପର ଆପଣଙ୍କୁ ପଢ଼ିବାକୁ ପଡ଼ିବ। ନେକ୍ସଟ କ'ଣ ପଢ଼ିବେ? ନେକ୍ସଟ ଆପଣଙ୍କର ଆଉ ତିନିଟା ପେପର ପଢ଼ିବାକୁ ପଡ଼ିବ। ଆଉ ତିନିଟା ପେପର କ'ଣ ନା ଗୋଟେ ଆପଣଙ୍କର VSC 2, ଗୋଟେ ପେପର ହେଉଛି ME, ଦେନ୍ ଆଉ ଗୋଟେ ହେଉଛି MDC। ବୁଝିହେଲା? ବୁଝିହେଲା ନାହିଁ? VSC 2 ମାନେ ଆପଣଙ୍କର ହେଇଗଲା value added course। Then ME କହିଲେ ଆପଣଙ୍କର ମାଇନର ଇଲେକ୍ଟିଭ୍, ଯେଉଁଟା ଇଲେକ୍ଟିଭ୍ ଆପଣ ରଖିଥିବେ, ଯେଉଁଟାକୁ ଆପଣ GE ବୋଲି ବି କହିଥାନ୍ତୁ, ଜେନେରିକ୍ ଇଲେକ୍ଟିଭ୍, ଯାହା ବି ହଉ, ଇଲେକ୍ଟିଭ୍ ପେପର ତ ଆପଣ ନିହାତି ଭାବରେ ପଢ଼ିବେ। ଆଉ MDC paper ଆପଣଙ୍କର ରହୁଛି। ବୁଝିହେଲା? ତ MDC paper ତ ଆପଣ କିଛି କହିବା ବି ଦରକାର ନାହିଁ, କାହିଁକିନା ଆପଣ ୟା ଏବାଉଟ୍ରେ ବହୁତ ଭଲ ଭାବରେ ଜାଣିଛନ୍ତି। ଆପଣ ସେମିଷ୍ଟର 1, ସେମିଷ୍ଟର 2 ଏସବୁଥିରେ MDC ଦେଇ ଦେଇ ଆସୁଛନ୍ତି। ତେଣୁ ଏଠି ଆପଣଙ୍କୁ MDC ବିଷୟରେ ମୋତେ କିଛି କହିବା ବେଶୀ ଦରକାର ହିଁ ନାହିଁ। ଆପଣ ଜାଣିଛନ୍ତି MDC paper କ'ଣ ନା ଆପଣଙ୍କ କଲେଜ ଯେଉଁ ସବଜେକ୍ଟ ଆପଣଙ୍କୁ ଅଫର୍ କରିବ MDCକୁ ନେଇକି, ଆପଣ ସେଇ ସବଜେକ୍ଟ ପଢ଼ୁଥିଲେ। ଠିକ୍ ଅଛି? କିମ୍ବା ଆପଣ ଯଦି ଦୁଇଟା ତିନିଟା ଚଏସ୍ କରିବାକୁ ମିଳିଲା, ତା ଭିତରୁ ଆପଣ ନିଜର MDC ବାଛୁଥିଲେ। ଠିକ୍ ଅଛି? ତ ଚାଲନ୍ତୁ, VSC କଥା ଯଦି ଆମେ ଦେଖିବା, VSCରେ ଟିକେ ଏବେ ବି ଡାଉଟ୍ ରହିଛି। ଆପଣମାନଙ୍କର କଲେଜରେ କ'ଣ ଅଛି ମୋତେ କହିବେ। ବହୁତ ସାରା ପିଲା ବି କହିଲେଣି ମୋତେ। ଯେତିକି ମାନେ ମୁଁ ଦେଖୁଛି, ମ୍ୟାକ୍ସିମମ୍ ପିଲାଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଆସୁଛି। ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ମ୍ୟାକ୍ସିମମ୍ ପିଲାଙ୍କର ରହୁଛି VSCରେ। ତ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ଲାସ୍ ଷ୍ଟାର୍ଟ କରିବା ବୋଲି ମୁଁ ଭାବିଛି। କିନ୍ତୁ ଆଉ ଯେଉଁ ରହୁଛି, ଯଦି ମୁଁ ଦେଖିବି ଅନ୍ୟ କୌଣସି ସବଜେକ୍ଟର ମ୍ୟାକ୍ସିମମ୍ କମେଣ୍ଟ ଆସିଲେ, ଦେନ୍ ତାର ମୁଁ କରିବି। ନହେଲେ ଏମିତି ତ ଦେଖିବାକୁ ଗଲେ ପିଲା ବି ଭେରାଇଟି ଟାଇପ୍ର କମେଣ୍ଟ କରୁଛନ୍ତି। VSC paper ଯଦି କହିବା, କାହା କଲେଜରେ କ'ଣ କ'ଣ ଏମିତି SSC ଟାଇପ୍ର ରହୁଛି ନା, ଯେମିତି ସେକେଣ୍ଡ ସେମିଷ୍ଟର SSC ରହିଥିଲା, ସେଇ ଟାଇପ୍ର VSC ରହୁଛି। ବଟ୍ ମ୍ୟାକ୍ସିମମ୍ ପିଲାଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଅଛି। ତ ସବୁ ସବଜେକ୍ଟ ତ ପଢ଼ାଇବା ପସିବୁଲ୍ ନୁହଁ। VSC ଯଦି ଆପଣ କହିବେ ମୋର ପଢ଼ାନ୍ତୁ, ମୋର ସବୁ ତ ପଢ଼ାଇବା ପସିବୁଲ୍ ହେବନି। କିନ୍ତୁ ମୁଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଟା ପଢ଼ାଇବାକୁ ଚେଷ୍ଟା କରିବି, କାହିଁକିନା ଏଇଟା ମ୍ୟାକ୍ସିମମ୍ ପିଲାଙ୍କର ରହୁଛି। ଆଉ ଅନର୍ସ ପେପର ଆପଣଙ୍କର ତ ମୁଁ ଯେଉଁ ଯେଉଁ କ୍ଲାସ୍ ଗୁଡ଼ା କରେ, ସେଇଟା ସବୁ କରିବି। ହେଲା? ଆଉ ମାଇନର ଇଲେକ୍ଟିଭ୍ ପେପରଟା ଆପଣଙ୍କର କେଉଁ କୋର୍ ପେପର ସହିତ ସମାନ ରହୁଛି, ମୁଁ ଆପଣଙ୍କୁ ବୁଝେଇ ଦେଲା ପରେ ଆପଣମାନେ ସେଇ ଅନୁସାରେ ମାନେ ସେଇ କୋର୍ ପେପର କ୍ଲାସ୍ କରିବେ, କାହିଁକିନା ମାଇନର ପେପରଟା ନିହାତି ଭାବରେ କେଉଁ ନା କେଉଁ କୋର୍ ପେପର ସହିତ ସମାନ ରହୁଥିବ। ଆମେ ତ ସବୁ କୋର୍ ପେପର କ୍ଲାସ୍ କରୁଛେ, ତେଣୁ ଆପଣ ସେଇ କ୍ଲାସ୍କୁ ଦେଖିଦେଲେ ଆପଣଙ୍କର ହେଇଯିବ। ମାନେ ବେସିକାଲି ଯେତିକି ବି ଆମେ କ୍ଲାସ୍ କରୁଛେ, ଯେଉଁ ବି କୋର୍ ପେପର ଆମେ କ୍ଲାସ୍ କରୁଛେ। ବୁଝିହେଲା?
ଆଉ MDC ତ ମୁଁ ଆପଣଙ୍କର କରେନି କ୍ଲାସ୍, ଆପଣ ଭଲ ଭାବରେ ଜାଣିଛନ୍ତି, କାହିଁକିନା MDC maximum subject ଥାଏ, ବହୁତ ପ୍ରକାର ସବଜେକ୍ଟ ସବୁ କଲେଜରେ ରହୁଛି। ତେଣୁ MDC କେଉଁ ଗୋଟାଏ ବି କ୍ଲାସ୍ କରିବା ପସିବଲ୍ ନୁହେଁ। ତେଣୁ MDC ମୁଁ ଯେମିତି ଆପଣଙ୍କୁ ଆରଥର ବି କହିଥିଲି ନିଜେ ପଢ଼ାପଢ଼ି କରିବେ, ଏଥର ବି ନିଜେ ପଢ଼ାପଢ଼ି କରିବେ। ଠିକ୍ ଅଛି। MDC ବୋଧେ ଥାର୍ଡ଼ ସେମିଷ୍ଟର ପରେ ଆପଣଙ୍କର ଆଉ ନାହିଁ, ଫୋର୍ଥ ସେମିଷ୍ଟର ଆଡ଼କୁ ଆଉ MDC ବୋଧେ ନାହିଁ। ତ ଦେଖିବା ଆଗକୁ କ'ଣ ଆସୁଛି। ଏବେ ଆମେ ଦେଖିବା ପ୍ଲାନିଂ। ଆମେ ଦେଖିଥିଲେ ସବଜେକ୍ଟ ଲିଷ୍ଟ ପିଲାମାନେ, 600 ମାର୍କର ଏକ୍ଜାମ୍ କହିଦେଉଛି ମାର୍କିଂ ସ୍କିମ୍। 600 ମାର୍କର ଏକ୍ଜାମ୍ ଆପଣଙ୍କର major paper 5, major paper 6, major paper 7, ଏଇ ତିନିଟା ଯାକ କେତେ ନା ଇଏ ହେଲା ଆପଣଙ୍କର 300 ମାର୍କର ଏକ୍ଜାମ୍। ଦେନ୍ ଆପଣଙ୍କର ଯେଉଁ ରହିଲା VSC paper, VSC paper 100 ମାର୍କର ଏକ୍ଜାମ୍। ଦେନ୍ ME paper 100 ମାର୍କର ଏକ୍ଜାମ୍। ଦେନ୍ ଆପଣଙ୍କର ରହିଲା MDC paper, MDC paper 100 ମାର୍କର ଏକ୍ଜାମ୍। ଇଏ ହେଲା 300, ବୁଝିହେଲା ତ? ସରି, 300 ତ 300 ଇଏ ରହିଲା, 300 ସିଏ, ମାନେ ଆପଣଙ୍କର 600 ମାର୍କର ଏକ୍ଜାମ୍। ବୁଝିଗଲେ ମାର୍କିଂ ସ୍କିମ୍? 600 ମାର୍କର ଏକ୍ଜାମ୍। ସେମିତି ଆପଣଙ୍କର କ୍ୱେଶ୍ଚିନ୍ ଆସିବ 1 ମାର୍କିଆ, 2 ମାର୍କିଆ, 5 ମାର୍କିଆ, 8 ମାର୍କିଆ। ବୁଝିହେଲା ତ? ଇଏ ଆପଣଙ୍କର କ୍ୱେଶ୍ଚିନ୍ ପାଟର୍ନ ଆଣ୍ଡ ଆପଣଙ୍କର ମାର୍କିଂ ସ୍କିମ୍ ମୁଁ କହିଦେଲି, ବୁଝିଗଲେ? ଏବେ ଆମେ କ'ଣ କରିବା ନା ମାନେ ପ୍ଲାନିଂ ତ କରିବା, କିନ୍ତୁ ୟା ପରବର୍ତ୍ତୀ ଭିଡ଼ିଓ ଯେଉଁ ଆମର ଆସିବ, ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ସବୁ ସିଲାବସ୍ ଡିସ୍କସନ୍ କରିବା। ବୁଝିହେଲା ତ? ସିଲାବସ୍ ଗୁଡ଼ାକ ଆପଣମାନଙ୍କର କ'ଣ କ'ଣ ରହୁଛି, କେଉଁ କେଉଁ ପେପରର ସିଲାବସ୍ କ'ଣ ରହୁଛି, ଆମେ ଡିସ୍କସନ୍ କରିବା। ଆଉ ସିଲାବସ୍ର PDF ମଧ୍ୟ ଆପଣଙ୍କର ଟେଲିଗ୍ରାମରେ ଅପଲୋଡ଼ ହେଇଯିବ। ଯେଉଁମାନେ PDF ଦେଖିବାକୁ ଚାହିଁବେ, ସେମାନେ ମଧ୍ୟ ଟେଲିଗ୍ରାମରେ ଦେଖିପାରିବେ। ତ ଆଶା କରୁଛି ସମସ୍ତେ ଜଏନ୍ କରିଥିବେ ଟେଲିଗ୍ରାମରେ। ଯଦି କେଉଁମାନେ ଜଏନ୍ କରିନାହାନ୍ତି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ମୁଁ ଜଏନ୍ କରିନି, ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ଆପଣମାନେ ଜଏନ୍ କରିବେ ନ୍ୟୁ ଟେଲିଗ୍ରାମ ଗ୍ରୁପ୍ରେ। ଅଦରୱାଇଜ୍ ଡିସ୍କ୍ରିପ୍ସନ୍ ବକ୍ସରେ ବି ଲିଙ୍କ୍ ଅଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ଟେଲିଗ୍ରାମରେ ଜଏନ୍ କରିପାରିବେ। ଠିକ୍ ଅଛି। ନ୍ୟୁ ଟେଲିଗ୍ରାମ ଗ୍ରୁପ୍ରେ ସମସ୍ତେ ଜଏନ୍ କରନ୍ତୁ। ସେଇ ଓଲ୍ଡ ଟେଲିଗ୍ରାମ ଗ୍ରୁପ୍ରେ କିଛି ପିଲା ରହିଯାଇଛନ୍ତି, ସେମାନେ ମାନେ ହଇରାଣ ହେଉଛନ୍ତି। ସେମାନଙ୍କୁ ବାରମ୍ବାର କହିଲି କି ନିହାତି ଭାବରେ ଆପଣ ନ୍ୟୁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ ବୋଲି, ବଟ୍ ସେମାନେ କରୁନାହାନ୍ତି, ଛାଡ଼ନ୍ତୁ। ତ ଆମେ ଦେଖିବା ପ୍ଲାନିଂ। ଆମେ ଥାର୍ଡ଼ ସେମିଷ୍ଟର ପାଇଁ ପିଲାମାନେ କେମିତିକା କ୍ଲାସ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କଥା ହେଲା ଆମର ଫାର୍ଷ୍ଟ ସେମିଷ୍ଟର ଆଉ ସେକେଣ୍ଡ ସେମିଷ୍ଟର ଅପେକ୍ଷା ଥାର୍ଡ଼ ସେମିଷ୍ଟରରେ କ'ଣ ନା ଆମର ଯଦି କହିବାକୁ ଯିବା, ଆମର କିଛି ନା କିଛି ଅଧିକ ରହୁଛି। ସବଜେକ୍ଟ ଲିଷ୍ଟ ଯଦି ଦେଖିବାକୁ ଯିବା, ଆପଣଙ୍କର ଅନର୍ସ ପେପର ଅଧିକ ରହୁଛି। ଆପଣ କହିବେ ସେମିତି କିଛି ତ ଗୋଟେ ମାନେ କ'ଣ ବହୁତ ବଡ଼ ଡିଫରେନ୍ସ ଏମିତି ଆମକୁ କିଛି ଦେଖିବାକୁ ମିଳୁନି ନା, କାହିଁକିନା ଆମେ ତ ସେକେଣ୍ଡ ସେମିଷ୍ଟର ବି 600 ମାର୍କର ଏକ୍ଜାମ୍ ଦେଇଛୁ, ଫାର୍ଷ୍ଟ ସେମିଷ୍ଟର ବି 600 ମାର୍କର ଏକ୍ଜାମ୍ ଦେଇଥିଲୁ, ଆଉ ଏବେ ଥାର୍ଡ଼ ସେମିଷ୍ଟର ବି 600 ମାର୍କର ଏକ୍ଜାମ୍ ଦେଉଛୁ। ତ ମାର୍କ ଆମର 600 ହିଁ ରହୁଛି, କିଛି ବଢ଼ିଯାଇନି, କିଛି କମିଯାଇନି, କିଛି ବି ନାହିଁ। ମାନେ ଏମିତି ନାହିଁ କି 700 ମାର୍କର ଆମର ଏକ୍ଜାମ୍ ହେଇଗଲା, କି ଆମର ଏମିତି ନାହିଁ କି 500 ମାର୍କର ଏକ୍ଜାମ୍ ହେଉଛି, ସେମିତି ତ ନାହିଁ। 600 ମାର୍କର ହିଁ ଏକ୍ଜାମ୍ ହେଉଛି। ହଁ ପିଲାମାନେ, 600 ମାର୍କର ତ ଏକ୍ଜାମ୍ ହେବା କଥା, ସେମିତି ହେଉଛି। ବଟ୍ ଆପଣଙ୍କର ଅନର୍ସ ପେପର ଯେଉଁ ରହିଥିଲା, ଅନର୍ସ ପେପର ଯେଉଁ ଆପଣଙ୍କର ଦୁଇଟା ଲେଖା ପଢ଼ା ହେଉଥିଲା, ଏବେ ସେଟା କ'ଣ ହେଇଗଲା? ତିନିଟା ହେଇଗଲା। ବୁଝିହେଲା ତ? ଏଠି କିଛି ପିଲା ପଚାରିବେ SEC ନାହିଁ କି? SEC, ଆମେ SEC ପଢ଼ିଥିଲୁ ସେକେଣ୍ଡ ସେମିଷ୍ଟରରେ ନା? ପିଲାମାନେ, SEC ଆପଣଙ୍କର ନାହିଁ ଆଉ, ମାନେ ଥାର୍ଡ଼ ସେମିଷ୍ଟର SEC ନାହିଁ, ଆପଣଙ୍କୁ SEC paper ପଢ଼ିବାକୁ ପଡ଼ିବନି। କିନ୍ତୁ SEC ବଦଳରେ ଆପଣଙ୍କର କ'ଣ ଆସିଲା? SEC ବଦଳରେ ଅବଭିୟସଲି ଗୋଟେ ଆପଣଙ୍କର SEC ପାଇଁ 100 ମାର୍କ ପଢ଼ୁଥିଲେ, ଏମିତି ଆଉ ଗୋଟେ ଅନର୍ସ ପେପର ଏପଟେ 100 ମାର୍କ ବଢ଼ିଗଲା। ବୁଝିଗଲେ? ତେଣୁକରି ଅନର୍ସ ପେପର ଆପଣଙ୍କୁ ବହୁତ ମାନେ କ'ଣ ଇମ୍ପୋର୍ଟାଣ୍ଟ। ତେଣୁକରି ତିନିଟା ଅନର୍ସ ପେପର ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ସିଲାବସ୍ ନୋଟ୍ସ କରିକି ଆପଣଙ୍କୁ ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁକରି ସମସ୍ତେ ଏବେଠୁ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଥାର୍ଡ଼ ସେମିଷ୍ଟର ପାଇଁ ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି। VSD କୋର୍ସରେ ମୁଁ ଆପଣଙ୍କର ଭ୍ୟାଲ୍ୟୁ ଆଡ଼େଡ଼ କୋର୍ସ ଯେଉଁ ରହିଛି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ଲାସ୍କୁ ଷ୍ଟାର୍ଟ କରୁଛି। ଯଦି ଆଉ କେଉଁ ମାନେ ସବଜେକ୍ଟ ଆପଣଙ୍କ କଲେଜରେ ଥାଏ, ମୋତେ କମେଣ୍ଟ କରିବେ। ମାନେ ମ୍ୟାକ୍ସିମମ୍ ଯଦି କମେଣ୍ଟ ଆସେ ନାହିଁ ଏଇ ସବଜେକ୍ଟଟା କରନ୍ତୁ ବୋଲି, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ବ୍ୟତୀତ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ତ ନିହାତି କରାଯିବ, କାହିଁକିନା ମ୍ୟାକ୍ସିମମ୍ ପିଲାଙ୍କର କମେଣ୍ଟ ସେଇଟା ହିଁ ଆସୁଛି। ଯଦି ଆଉ କୌଣସି ସବଜେକ୍ଟଟା ମ୍ୟାକ୍ସିମମ୍ କମେଣ୍ଟ ଆସେ, ଦେନ୍ ଆମେ ସେଇଟା କରିବା। ନହେଲେ ଏମିତି ଦେଖିବାକୁ ଗଲେ ତ ବହୁତ ସାରା ସବଜେକ୍ଟ ରହୁଛି ଭିଏସ୍ରେ, ମୁଁ ଆପଣଙ୍କର କ'ଣ କରିବି କୁହନ୍ତୁ? କେଉଁ ସବଜେକ୍ଟ ମୁଁ ଆପଣଙ୍କର କ୍ଲାସ୍ କରିପାରିବି? ଏତେ ସାରା ଯଦି ଆପଣମାନେ କହିବେ ମାନେ ଡିଫରେଣ୍ଟ ସବଜେକ୍ଟ ଆସୁଛି, ବଟ୍ ଯେଉଁଟା ହାଇ ମାନେ ହ୍ୟୁଜ୍ ଆମାଉଣ୍ଟର କମେଣ୍ଟ ଆସିବ, ସେଇଟା ହିଁ କରିପାରିବି, କାହିଁକିନା ଏକାଠି ଯେମିତି ବେଶୀ ପିଲା ବେନିଫିଟ୍ ପାଇପାରିବେ ସେଇଟା ଦେଖିବା ନା। ତ ଏଇ ଜିନିଷଟା ଦେଖିକି ଆମେ ଭିଏସ୍ର କ୍ଲାସ୍ କରିବା। ବୁଝିହେଲା? ଆଉ MDC ମୁଁ ଆପଣଙ୍କୁ କହିଛି, MDC ଆପଣ ନିଜେ ହିଁ ପଢ଼ିବେ, କାହିଁକି ନା MDC ଆପଣଙ୍କର ପାଖାପାଖି କେତେ 117ଟା ନା କ'ଣ ସବଜେକ୍ଟ ରହୁଛି ଟୋଟାଲ୍ ସବୁତିକ ଦେଖିବାକୁ ଗଲେ। କାହାର ଆଉ କ'ଣ, କାହାର ଆଉ କ'ଣ, ଏମିତି ହେଇକି MDC ବହୁତ ସବଜେକ୍ଟ ରହୁଛି। ତେଣୁ MDC ତ ମୁଁ କେବେ କ୍ଲାସ୍ ଆପଣଙ୍କର କରେନି। ଫାର୍ଷ୍ଟ ସେମିଷ୍ଟରରୁ ସେକେଣ୍ଡ ସେମିଷ୍ଟର ଗଲା, ଥାର୍ଡ଼ ସେମିଷ୍ଟର ବି ଆପଣଙ୍କର ମୁଁ MDC class କରିପାରିବିନି, କାହିଁକି ସେଇ ଟାଇପ୍ର ହିଁ ଅଛି। ଆଉ ଯେଉଁଟା ମାନେ ଭେରାଇଟି ଟାଇପ୍ର ରହିବ ତ କ୍ଲାସ୍ କେମିତି କରିବା? ବୁଝିଲା ତ? MDC କଥା ମୁଁ ଆପଣଙ୍କ ଉପରେ ଛାଡ଼ିଲି, ଆପଣ ନିଜେ ଏବେଠୁ ପଢ଼ାପଢ଼ି କରିବେ। ଆଉ ମାଇନର୍ ଇଲେକ୍ଟିଭ୍ ବା ME କଥା କ'ଣ ନା, ମାଇନର୍ ଇଲେକ୍ଟିଭ୍ରେ ମୁଁ ଆପଣଙ୍କର ଦେଖିବି ବେସିକାଲି ହିଷ୍ଟ୍ରି ହେଇଗଲା, ପଲିଟିକାଲ୍ ସାଇନ୍ସ ହେଇଗଲା, କିମ୍ବା ଏଜୁକେସନ୍ ଯେଉଁମାନେ ଇଲେକ୍ଟିଭ୍ ରଖିଛନ୍ତି, କିମ୍ବା ଓଡ଼ିଆ ଇଲେକ୍ଟିଭ୍ ରଖିଛନ୍ତି, ହେଲା। ତ ପ୍ରାୟତଃ ଏତିକ ମେଜର ଇଲେକ୍ଟିଭ୍, ମାନେ ଏତିକି ହିଁ ମାନେ ପିଲାମାନେ ଇଲେକ୍ଟିଭ୍ ରଖନ୍ତି ଏଇ ସବଜେକ୍ଟ ଗୁଡ଼ାକ। ତ ଏଇଗୁଡ଼ାକ ମୁଁ ଦେଖିଦେବି ଆପଣଙ୍କର ଏମିଟା କାହା ସହିତ ସମାନ ରହୁଛି, ମାନେ କେଉଁ ନା କେଉଁ କୋର୍ ପେପର୍ ସହିତ ନିହାତି ଭାବରେ ସମାନ ଥିବ। ଯେମିତି ଆପଣଙ୍କର ଆଗରୁ ସମାନ ଥିଲା, କେଉଁଟା କୋର୍ 1 ସହିତ ସମାନ ରହୁଥିଲା, କେଉଁଟା କୋର୍ 3 ସହିତ ସମାନ ରହୁଥିଲା ନା। ତ କେଉଁ କୋର୍ ପେପର୍ ସହିତ ଆପଣଙ୍କର ME paper ସମାନ ଆସୁଛି, ମୁଁ ଦେଖିଲା ପରେ କହିଦେବି ଆପଣଙ୍କୁ। ଆପଣ ସେଇ କୋର୍ ପେପର କ୍ଲାସ୍ ଆମେ ଯେତିକି ବି କରୁଛେ, ଆପଣଙ୍କର ତ ପ୍ଲେ ଲିଷ୍ଟରେ ରହୁଛି କ୍ଲାସ୍ ଗୁଡ଼ା, ଆପଣ ସେଠୁ ଆରାମସେ ଆଟେଣ୍ଡ କରିନେବେ। ବୁଝିଗଲେ?
ତ ଏମ୍ଇ ପେପର୍ ଗଲା, ଏମ୍ଇ ପେପର୍ ବିଷୟରେ କହିଲି, ଏମ୍ଡିସି ପେପର୍ ବିଷୟରେ କହିଲି, ଆପଣଙ୍କର ଭିଏସ୍ସି ପେପର୍ ବିଷୟରେ କହିଲି। ତା ସହିତ ଆପଣଙ୍କୁ କ'ଣ କହିଲି? ଅନର୍ସ ପେପର୍ ଉପରେ ମଧ୍ୟ ତିନିଟା ଯାକ ଅନର୍ସ ପେପର୍ କେମିତି ପଢ଼ିବେ ତା କଥା ମଧ୍ୟ କହିଲି। ଆଉ ଟିକେ ମୁଁ ଅନର୍ସ କଥା କହିବାକୁ ଚାହିଁବି। କ'ଣ ନା ଅନର୍ସ ପେପର୍ ଆମେ କେମିତିକା କ୍ଲାସ୍ କରୁଥିଲେ ଆପଣମାନେ ଜାଣିଥିବେ। ଅନର୍ସ ପେପର୍ରେ ଆମେ କ'ଣ କରୁଥିଲେ? Selection 1 mark, 2 mark, 5 mark, 8 mark. 8 mark ତ ମୁଁ ଆଗ ଆପଣଙ୍କୁ ଦେଉନଥିଲି। କ'ଣ କରୁଥିଲି ନା selection 1 mark, 2 mark, 5 mark first discussion କରିଦେଉଥିଲି। ଏତିକ ସରିଲା ପରେ, ଆପଣଙ୍କର ସବୁ ୟୁନିଟ୍ର ସରିଲା ପରେ ଲାଷ୍ଟକୁ ମୁଁ ଆପଣଙ୍କର କୋର୍ ୱାଇଜ୍ ମାନେ ବା ମେଜର ପେପର୍ ୱାଇଜ୍ କୋର୍ ଧର 5ର ଆପଣଙ୍କର ଲଙ୍ଗ୍ କୋଶ୍ଚିନ୍, କୋର୍ 6ର ଲଙ୍ଗ୍ କୋଶ୍ଚିନ୍, କୋର୍ 7ର ଲଙ୍ଗ୍ କୋଶ୍ଚିନ୍ ଏକାଠି କରି ଦେଇଦେଉଥିଲି। ତ ସେଇଭଳିଆ ଭାବରେ ଆମେ କଣ୍ଟିନ୍ୟୁ କରିବା, ହେଲା। ତ ମୋତେ ଟିକେ ଗାଇଡ଼ ଗୁଡ଼ା କିଣିବା ପାଇଁ ଟାଇମ୍ ଲାଗିବ, ତ ମୁଁ ଗାଇଡ଼ ଗୁଡ଼ା ଧୀରେ ଧୀରେ କିଣି ଦେଉଛି। ଆଣ୍ଡ ଆପଣଙ୍କର ସିଲାବସ୍କୁ ଫାଷ୍ଟ ଆମେ ଡିସ୍କସନ୍ କରିଦେବା, ତାପରେ ଆମେ ଆମର କ୍ଲାସ୍କୁ ଷ୍ଟାର୍ଟ କରିବା। କିନ୍ତୁ ବାରମ୍ବାର କହୁଛି ପିଲାମାନେ, ଏବେଠୁ ପଢ଼ାପଢ଼ି କରିବେ। ଯେତିକି ବି କ୍ଲାସେସ୍ ହେବ, ସବୁ କ୍ଲାସ୍ ଗୁଡ଼ା ଦେଖି ଦେଖି ଯିବେ। ଯଦି ବି କେଉଁ କ୍ଲାସ୍ ମିସ୍ କରୁଛନ୍ତି, ଦେନ୍ ପ୍ଲେ ଲିଷ୍ଟରୁ ଯାଇକି ଦେଖିବେ। କିନ୍ତୁ ଯଦି ଏବେଠୁ ପଢ଼ାପଢ଼ି କରିବେନି, ଭାବିବେ ହଁ ଥାଉ, ମୁଁ ଏକ୍ଜାମ୍ ଆସିଲେ ପଢ଼ିବି, ଦେନ୍ ଆପଣ ହିଁ ହଇରାଣ ହେବେ, ଆଉ କେହି ନୁହଁ। କାହିଁକିନା ଇଏ ହେଉଛି ଆପଣଙ୍କର NEP pattern। NEP ପାଟର୍ନରେ ଏକ୍ଜାମ୍ ପୂର୍ବରୁ ପଢ଼ିକି ମାର୍କ ରଖିପାରିବେ ନାହିଁ, ହେଲା। କିଛି ପିଲା ଏବେ ଜବ୍ ଜବ୍ ହେଇକି ପାଗଳ ହେଉଛନ୍ତି, ଏପଟ ସେପଟ ମାନେ କାମ କରୁଛନ୍ତି, ଜବ୍ ନିଶାରେ ପଢ଼ାପଢ଼ି ପ୍ରତି ଧ୍ୟାନ ଦେଉନାହାନ୍ତି। ଭାବୁଛନ୍ତି ହଁ, +3 ତ କ'ଣ ଅଛି, ମାସେ ପୂର୍ବରୁ ପଢ଼ିଦେବି। ତ +3 ପିଲାମାନେ ଥିଲା ସିଏ CBCS ପାଟର୍ନରେ, ହଁ +3 ତ କ'ଣ ଅଛି, ସେ ଅଲଗା ଟାଇପ୍ର ଥିଲା। ବଟ୍ ଏବେ NEP pattern ଆସିଲାଣି, ମାନେ ଆପଣଙ୍କୁ ସିନସିୟରଲି ପଢ଼ିବାକୁ ପଡ଼ିବ। ଆଉ ଯଦି ସିନସିୟରଲି ନ ପଢ଼ିବେ, ଏଇ ଜିନିଷଟି ଆପଣଙ୍କର ଲାଗିଯିବ, ବୁଝୁଛି? ନ ଲାଗୁ ଏ ଜିନିଷ। ଏଇ ଜିନିଷ ଲାଗିଲା ତ ପୁଣି ଆପଣଙ୍କର ହଇରାଣ, କିଛି କୁଆଡ଼େ ହେଇପାରିବନି। ଲାଷ୍ଟକୁ ଆପଣ ହଇରାଣ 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 ହେବେ, ପଇସା ଖର୍ଚ୍ଚ କରିବେ, ଫର୍ମ ଫିଲ୍ଅପ୍ କରିବେ। ଏସବୁ ବିଷୟରେ ମୋତେ କହିବା କିଛି ଆପଣଙ୍କୁ ଦରକାର ନାହିଁ, କାହିଁକିନା ଆପଣ ଅଲରେଡ଼ି ଦୁଇଟା ସେମିଷ୍ଟର ଦେଇକି ଆସି ସାରିଲେଣି। ହଇରାଣ ହେଇଛନ୍ତି କି ଭଲରେ ଦେଇଛନ୍ତି, ଆପଣମାନେ ମୋତେ କମେଣ୍ଟରେ କହିବେ, ଠିକ୍ ଅଛି? ଆଉ ହଁ, ଏବେ ଆମେ ଶେଷ କରିବା ଭିଡ଼ିଓକୁ, ବେଶୀ କିଛି କହିବାର ନାହିଁ। ଟେଲିଗ୍ରାମରେ ସମସ୍ତେ ଜଏନ୍ କରିଯିବେ। କ୍ଲାସ୍ ଷ୍ଟାର୍ଟ ହେବ ମାନେ ଟେଲିଗ୍ରାମରେ ଆପଣମାନେ ସମସ୍ତେ ଜଏନ୍ କରିଯାଆନ୍ତୁ, ଜମା ଆଉ ଲେଟ୍ କରନ୍ତୁନି। ଟେଲିଗ୍ରାମରେ ଆପଣଙ୍କୁ ସବୁ ପ୍ରକାର କ୍ଲାସ୍ର PDF ମିଳିଯିବ, ନୋଟ୍ସ ମିଳିଯିବ। ତା ସହିତ ଆପଣଙ୍କର ଯେତେବେଳେ ବି କ୍ଲାସେସ୍ ହେବ, ତା ପୂର୍ବରୁ ମୁଁ ନୋଟିଫିକେସନ୍ ବି ଦେଇଦେବି। କ୍ଲାସ୍ର ଲିଙ୍କ୍ ମଧ୍ୟ ସେୟାର କରାଯିବ। ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍, ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯିବେ। ଆଉ ତା ସହିତ ଆପଣଙ୍କର ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ମାନେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆପଣମାନେ ଚାହିଁଲେ କ୍ଲିକ୍ କରିକି ମୋତେ ଇନଷ୍ଟାରେ DM କରିପାରିବେ, ଯାହା ବି ଆପଣଙ୍କର ଡାଉଟ୍ ରହିଛି। ବଟ୍ ଭ୍ୟାଲୁଏବୁଲ୍ DM କରିବେ, କୌଣସି ମାନେ ବେକାର ଜିନିଷ DM କରିବେନି। ହ୍ୟାଲୋ ହାଇ ମେସେଜ୍ କରିକି ଆପଣ ଜମା ବି ଟାଇମ୍ ୱେଷ୍ଟ କରିବେନି, କାହିଁକିନା ମୁଁ ସମୟ ବାହାର କରି ଯେତେବେଳେ ରିପ୍ଲାଏ କରେ ଇନଷ୍ଟାରେ, ବହୁତ ମାନେ ଭ୍ୟାଲୁଏବୁଲ୍ ମେସେଜ୍ ଦେଖିକି ରିପ୍ଲାଏ କରେ, ଠିକ୍ ଅଛି? ତେଣୁ ମୋ ଭ୍ୟାଲୁଏବୁଲ୍ ଟାଇମ୍କୁ ଆପଣମାନେ ଜମା ବି ଲସ୍ କରିବାକୁ ଦେବେନି। ଓକେ ପିଲାମାନେ, ଚାଲନ୍ତୁ ଏ ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। ତ till then, tata, love you all.